ଭାରତ ବନ୍ଦ ଡାକରା ଟ୍ରେଡ୍ ୟୁନିୟନ ଦ୍ୱାରା। ଯେଉଁ ବନ୍ଧୁମାନେ, ଟ୍ରେଡ୍ର ବନ୍ଧୁମାନେ ଆଜି ବନ୍ଦ ଡାକରା ଦେଇଛନ୍ତି, କେତେକାଂଶରେ ସଫଳ ହେଲା ବୋଲି କିଛି ଗଣମାଧ୍ୟମ ପ୍ରଚାର ପ୍ରସାର କରୁଛି ଏବଂ ଅନେକ ଗଣମାଧ୍ୟମରେ ତା'ର ବ୍ୟତିକ୍ରମ ଘଟୁଛି। ତେଣୁ ବ୍ୟବସାୟୀକରଣ, ଟ୍ରେଡ୍ ଅର୍ଥ ହେଲା ବ୍ୟବସାୟ, ଟ୍ରାନ୍ସପୋର୍ଟେସନ୍ ଟି ଯେମିତିକି ପୂର୍ବ ଗଭର୍ଣ୍ଣମେଣ୍ଟରେ target, transparency and also trade. ମୁଁ କହି ରଖିବାକୁ ଚାହେଁ, ଗୋଟାଏ ପଟେ ସରକାର ବିଭିନ୍ନ ଦିଗରେ ବଜେଟ୍ ଆଣିବା ସମୟରେ ଟ୍ରେଡରମାନଙ୍କୁ, ବିଦେଶୀ ଟ୍ରେଡରମାନଙ୍କୁ ଆପଣ ଦେଖିଥିବେ ବ୍ଲାକ୍ ସ୍ୱାନ୍, ତ ବିଭିନ୍ନ ଦିଗରେ ପଇସା ଖର୍ଚ୍ଚ ହେଉଛି ଏବଂ କେବଳ ରଙ୍ଗମାରାରେ ବହୁତ ପଇସା ଖର୍ଚ୍ଚ ହେଉଛି, ଟ୍ରେଡ଼ିଂରେ ବି ବହୁତ ପଇସା ଖର୍ଚ୍ଚ ହେଉଛି। ତେଣୁ ନିବେଦନ ରଖୁଛି ସରକାରଙ୍କୁ ଯେ ଆଜିର ଦିନରେ ଯେଉଁ ବନ୍ଦ, ଓଡ଼ିଶା ବନ୍ଦ ହେଲା, ଓଡ଼ିଶା ସରକାରଙ୍କ କେତେ ଟଙ୍କା ଲାଭ ହେଲା ପ୍ରଥମ ପ୍ରଶ୍ନ, ଏବଂ କେତେ କ୍ଷତି ହେଲା ତାକୁ ଆକଳନ କରନ୍ତୁ। ଏଜି ରିପୋର୍ଟ ମତେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଟା ଦେଖିଥିଲେ ଗତକାଲି ଏ ଅର୍ଡ଼ର ମଧ୍ୟ ବାହାର କରିଛନ୍ତି ମାନ୍ୟବର ମୋହନ ମାଝୀଜୀ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଗାମୀ 27 ମାର୍ଚ୍ଚ ସୁଦ୍ଧା ଡୋର୍ ଷ୍ଟେପ୍ରେ ପ୍ରତ୍ୟେକ ଘରେ ଘରେ ପାଣି ମିଳିବ। ତ ଏଇ ପାଣି ଇସ୍ୟୁଟା କୃଷି କ୍ଷେତ୍ରରେ କେବେ ମିଳିବ? ସେଠି ସରକାର ୟୁଟର୍ନ, ସେଠି ଟ୍ରେଡ୍ ମାନେ କେଉଁଠି ଥିଲେ? ଟ୍ରେଡର ମାନେ ଯେଉଁ କୃଷକ ନେତାମାନେ ଗର୍ଜନ କରୁଛନ୍ତି, ତମେ ଏତେ କୃଷକ ଆନ୍ଦୋଳନ କରୁଛନ୍ତି, 77 ବର୍ଷ ସ୍ୱାଧୀନତା ପରେ ଦେଶ ବିକାଶ ଆଡ଼କୁ ଗତି କଲା ଭିତରେ ଏଇଟା ଗୋଟେ ପ୍ରତିବନ୍ଧକ ବୋଲି ମୁଁ ଅନୁମେୟ। କାରଣ ଆପଣ ଦେଖିଥିବେ ଯେମିତି PUCC ସରକାରୀ ଆଦେଶନାମାରେ ଜଷ୍ଟିସ୍ ଦେଲେ ଗୋଟେ କିସମର, ନେତାମାନେ ଅନୁପାଳକ ଯେଉଁ ବ୍ୟତିକ୍ରମ ଘଟିଲା, ଲାଷ୍ଟକୁ ଜେନେରାଲ ଯିଏ ଅଛନ୍ତି ଚତୁର୍ଥ ସ୍ତମ୍ଭ ଗୋଟେ ପ୍ରକାର ବ୍ୟବସ୍ଥା ଭିତରେ ରହିଲା ଭିତରେ ତୃତୀୟ ସ୍ତମ୍ଭ ଯେଉଁ ଆଇନଜ୍ଞମାନେ ଅଛନ୍ତି ତାକୁ ଏଡ଼େଇ ଦେଉଛନ୍ତି। ଯଦି ଯିବା ଟ୍ରେଡ଼କୁ, ତ ମିନିମମ୍ ଡେ ଟୁ ଡେ ଲାଇଫ୍ରେ ଖର୍ଚ୍ଚ ହିସାବ ଦୈନନ୍ଦିନ ଜୀବନ ଜୀବିକାରେ ଆଜିର ଦିନରେ ବହୁତ ଜାଗାରେ ଦେଖିଥିବେ, କିଏ ଗୋଟେ ବାହାଘର ଯାଉଥିଲା ଶିଶୁପାଳ ହେଇଗଲା, ମେଡ଼ିକାଲ ଯିବା ରାସ୍ତାରେ ରୋଗୀ ମରିଗଲା, ଆସିଗଲା ସେଇ ପିଢ଼ି। କାରଣ ମଝିରେ ଗୋଟେ କ୍ରାଇସିସ୍ ହେଇଥିଲା, ଯେମିତି ଡାଇନାସର ବିଲୁପ୍ତ ହେଲା, ବର୍ତ୍ତମାନ ବ୍ୟକ୍ତିକେନ୍ଦ୍ରିକ ହେଇଯାଇଛି, ରାଜନୀତି ବ୍ୟକ୍ତିକେନ୍ଦ୍ରିକ, ଟ୍ରେଡର୍ସ ବ୍ୟକ୍ତିକେନ୍ଦ୍ରିକ। ତେଣୁ ଟ୍ରେଡ୍ର ଆକ୍ଷରିକ ଅର୍ଥ ସେମାନେ ବୁଝିନାହାନ୍ତି, ଯାହାଫଳରେ ବିଭିନ୍ନ ଜାଗାରେ ଯେଉଁ ଗଣ ଆନ୍ଦୋଳନ ଘଟୁଛି, କିଛି ଭଡ଼ାଟିଆ ଲୋକଙ୍କୁ ଧରିକି ଆଣିକି ଶୋ ବାଜି ଚାଲିଛି, ନାଟକ ବାଜି ଚାଲିଛି। ଯେମିତିକି ବିଗତ ସରକାର ଯେଉଁ ଟ୍ରେଡ୍ କରିଥିଲା, ବର୍ତ୍ତମାନ ସରକାର ସେଇଟା ଉପଭୋଗ କରୁଛି। ତେଣୁ କ୍ଷମା ପ୍ରାର୍ଥନା କରୁଛି ପ୍ରଥମେ ଗଣମାଧ୍ୟମମାନଙ୍କୁ ଯେ ଏଇ ଯେଉଁ ବ୍ୟକ୍ତିକେନ୍ଦ୍ରିକ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ପଲିଟିକାଲ ଇଣ୍ଟରେଷ୍ଟ ପରିବର୍ତ୍ତେ self interest plus public interest, ଯେଉଁଟାକି ସାଧାରଣ ଜନମାନସରେ ରିଫ୍ଲେକ୍ସନ୍ ହେବା ଦରକାର, ସେ ଦିଗରେ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।